ନମସ୍କାର, ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ମିଳିବ 14ତମ କିସ୍ତିର ଟଙ୍କା 2000। ଏହା ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀର ଉନ୍ନତି ପାଇଁ 2019ରେ ପିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଥିଲେ, ଯାହାକି ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଥାଏ। ଫେବୃଆରୀ 27 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ କେନ୍ଦ୍ର ସରକାର 13ତମ କିସ୍ତିର ଟଙ୍କା ପଠାଇ ସାରିଛନ୍ତି। ଆଉ ଆପଣ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣଙ୍କର ସବୁ ଠିକ୍ ଥିଲେ ଆପଣଙ୍କୁ 14ତମ କିସ୍ତିର ଟଙ୍କା ଏଇ ମାସ ଆପଣଙ୍କ ଖାତାରେ ପଡ଼ିବ, 14ତମ କିସ୍ତିର ଟଙ୍କା 2000। ତେଣୁ ଆପଣମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା ପାଇଁ pmkisan.gov.in ୱେବସାଇଟ୍କି ଯାଇ ଫାର୍ମାର କର୍ଣ୍ଣରରେ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହିଛି, ତାରି ଉପରେ କ୍ଲିକ୍ କଲେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଷ୍ଟାଟସ୍ଟି ଦେଖିନିଅନ୍ତୁ। ଆପଣଙ୍କର ଯଦି ସବୁ ସଠିକ୍ ରହିଛି, ତାହେଲେ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେ ଏହି ମାସ 15 ତାରିଖରୁ 23 ତାରିଖ ଭିତରେ ଆପଣଙ୍କ ଖାତାରେ ପଡ଼ିବ 14ତମ କିସ୍ତିର ଟଙ୍କା 2000। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି କନଫର୍ମ ଡେଟ୍ ଆସିନାହିଁ। ଯେବେ ବି କନଫର୍ମ ଡେଟ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।